ରାଜନେତାଙ୍କ ଘରେ ଭିଜିଲାନ୍ସ ରେଡ୍। ପୂର୍ବତନ ବିଧାୟକ ଅନାମ ନାୟକଙ୍କ ଘରେ ଚଢ଼ାଉ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ଅନାମ ନାୟକ ଭବାନୀପାଟଣାର ପୂର୍ବତନ ବିଧାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ଅଧିକାରୀ ଏହି ଛାପା ମାରିଛନ୍ତି। ଅନାମ ପୂର୍ବରୁ ଜିଲ୍ଲାପାଳଙ୍କ ଅଫିସରେ କିରାଣୀ ଭାବେ କାମ କରିଥିଲେ। ନକଟିଗୁଡ଼ାସ୍ଥିତ ବାସଭବନ ସହ ମଦନପୁର ରାମପୁରଠାରେ ଲଜ୍ରେ ଏକକାଳୀନ ଚଢ଼ାଉ ଜାରି ରହିଛି। 2014ରେ ସେ ବିଧାୟକ ଥିବା ସମୟରେ ଅପରେସନ ବ୍ଲାକ୍ ସ୍ପଟ୍ରେ ଖଣି ଲିଜ୍ ପାଇଁ ଲାଞ୍ଚ ମାଗୁଥିବା ଅଭିଯୋଗ ଆସିଥିଲା। ଏହି ଅଭିଯୋଗ ପାଇଁ ଚଳିତ ନିର୍ବାଚନରେ ତାଙ୍କ ଟିକେଟ୍ କଟିବାର ଅନ୍ୟତମ କାରଣ କୁହାଯାଏ। ଭିଜିଲାନ୍ସର ପ୍ରାଥମିକ ଚଢ଼ାଉରୁ ବିଧାୟକ କୋଟିପତି ବୋଲି ଜଣାପଡ଼ିଛି। ତାଙ୍କ ଭବାନୀପାଟଣା ନକଟିଗୁଡ଼ା ପଡ଼ାରୁ ତିନି ମହଲା କୋଠା ତଥା ମଦନପୁର ରାମପୁରଠାରେ ସ୍ତ୍ରୀଙ୍କ ନାଁରେ ବିଦେଶୀ ମଦ ଦୋକାନ ସହ ଲଜ୍ ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ମହମ୍ମଦ ଅସଲମ ରହିଛନ୍ତି। ଅସଲମ, କ'ଣ ରହିଛି ଆପଣଙ୍କ ପାଖରେ ବର୍ତ୍ତମାନ ଅଧିକ ତଥ୍ୟ ନେଇ?
ଦେଖନ୍ତୁ, ଭିଜିଲାନ୍ସର ଟିମ୍ ବର୍ତ୍ତମାନ ମଦନପୁର, ରାମପୁର ଏବଂ ଭବାନୀପାଟଣାରେ ଚଢ଼ଉ ଜାରି ରଖିଛନ୍ତି। ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ତାଙ୍କର ଯୋଉ ସମ୍ପତ୍ତି ସେଇଟା କୋଟିଏରୁ ଅଧିକା ହିଁ ହେବ, କିନ୍ତୁ ବହୁତ ଜାଗା ତାଙ୍କର ବର୍ତ୍ତମାନ ବାହାରିଛି। ଯାହା ମଦନପୁର ରାମପୁରରେ ଯୋଉ ଲଜ୍ ରହିଛି ଏବଂ ଗୋଟେ ବିଦେଶୀ ମଦ ଦୋକାନ ରହିଛି, ସେଇଟା ତାଙ୍କ ସ୍ତ୍ରୀର ନାଁରେ ରହିଛି। ଭବାନୀପାଟଣାରେ ତାଙ୍କର ନିଜ ବାସଗୃହ ରହିଛି, ସେଇଟା ତିନି ତାଲା କୋଠା ରହିଛି ଏବଂ ତା ସହିତ ବହୁତ ସ୍ଥାନ ଜମି ତାଙ୍କ ନାଁରେ ରେଜିଷ୍ଟ୍ରେସନ ହୋଇଛି, ତାହା ବର୍ତ୍ତମାନ ଜଣାପଡିଛି। କିନ୍ତୁ ଅଧିକୃତ ଭାବରେ ଭିଜିଲାନ୍ସ ଯେହେତୁ ପ୍ରାଥମିକ ତଦନ୍ତରେ ରହିଛି, ତେଣୁ କୌଣସି ସ୍ପଷ୍ଟ କରିନାହିଁ। ଅନ୍ୟପକ୍ଷରେ ଅନାମ ନାୟକ ମଧ୍ୟ କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି। ଯଦିଓ କ୍ୟାମେରା ଆଗରେ କିଛି କହିନାହାନ୍ତି, କିନ୍ତୁ କହିଛନ୍ତି ଯେ ଆଇନ ହିସାବରେ ଚଢଉ ରହିଛି ଏବଂ ଆମେ ତାର ହିସାବ ଦେବୁ ବୋଲିକି ସେ କହୁଛନ୍ତି। କିନ୍ତୁ ହଠାତ୍ ଦୀର୍ଘ ବର୍ଷର ଅବସର ପରେ ଗୋଟେ ସରକାରୀ କର୍ମଚାରୀ ରାଜନେତା ହୁଅନ୍ତି ଏବଂ 2014ରେ ବିଜେଡିରୁ ଟିକେଟ ନେଇ ଜିତିଲା ପରେ 2019ରେ ଟିକେଟ କଟିଛି। ହଠାତ୍ ତାଙ୍କ ଉପରେ ଯୋଉ ଚଢଉ ରହିଛି, ଯେହେତୁ ରାଜନେତା ରହିଛନ୍ତି, ନିଶ୍ଚିତ ଭାବରେ ଜିଲ୍ଲାରେ ଗୋଟେ ଚର୍ଚ୍ଚାର ବିଷୟ ସାଜିଛି। ପ୍ରିୟଙ୍କା।
ନିହାତି ରୂପେ ଅସଲମ, ବର୍ତ୍ତମାନ ଯାହାକି ଆପଣ ମଧ୍ୟ ସୂଚନା ଦେଉଥିଲେ, ଭବାନୀପାଟଣାରେ ଚଢ଼ାଉ କରାଯାଇଛି, ନକଟିଗୁଡ଼ା ସ୍ଥିତ ମଧ୍ୟ ବାସଭବନରେ ଚଢ଼ାଉ କରାଯାଇଛି ଏବଂ ଆଉ କେଉଁ କେଉଁ ଜାଗାରେ ଚଢ଼ାଉ କରାଯିବ ଏନେଇ କିଛି ତଥ୍ୟ ସାମ୍ନାକୁ ଆସିଛି କି?
ଦେଖନ୍ତୁ, ଅନାମ ନାୟକଙ୍କର ବର୍ତ୍ତମାନ ତାଙ୍କ ଉପରେ ଯୋଉ ଜାଗାରେ ସ୍ଥାନରେ ଜମି ରହିଛି, ଚିହ୍ନଟ ରହିଛି, ସେଇଟା ମାନେ ଚଢାଉ କରୁଛନ୍ତି। କିନ୍ତୁ ତା ସହିତ ତାଙ୍କ ସମ୍ପର୍କୀୟ ପାଖରେ ବି ଯଦି ତାଙ୍କର କୌଣସି ମିଳେ, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ କରାଯିବ, କିନ୍ତୁ ସେଇଟା ସ୍ପଷ୍ଟ କରାଯାଉନି। ବର୍ତ୍ତମାନ ମଦନପୁର ରାମପୁରରେ ଏବଂ ଭବାନୀପାଟଣାରେ ଚଢଉ ଜାରି ରହିଛି। ପ୍ରିୟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଅସଲମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ମହମ୍ମଦ ଅସଲମ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ଆପଣ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ଯେ ରାଜନେତାଙ୍କ ଘରେ ଭିଜିଲାନ୍ସ ରେଡ୍ କରାଯାଇଛି ଆଉ ଏ ରାଜନେତା ହେଲେ ପୂର୍ବତନ ବିଧାୟକ ଅନାମ ନାୟକ ଏବଂ ତାଙ୍କର ଭବାନୀପାଟଣାର ଘରେ ଚଢ଼ାଉ କରାଯାଇଛି। ଅଫିସରେ ଜିଲ୍ଲାପାଳଙ୍କର, ଅନାମ ପୂର୍ବରୁ ଜିଲ୍ଲାପାଳଙ୍କ ଅଫିସରେ କିରାଣୀ ଭାବେ କାମ କରିଥିଲେ। ନକଟିଗୁଡ଼ା ସ୍ଥିତ ବାସଭବନ ସହ ମଦନପୁର ରାମପୁରଠାରେ ସ୍ଥିତ ଲଜ୍ ଏକ ରହିଛି, ସେଠାରେ ମଧ୍ୟ ଚଢ଼ାଉ କରାଯାଇଛି। 2014ରେ ସେ ବିଧାୟକ ଥିବା ସମୟରେ ଅପରେସନ ବ୍ଲାକ୍ ସ୍ପଟ୍ରେ ଖଣି ଲିଜ୍ ପାଇଁ ଲାଞ୍ଚ ମାଗୁଥିବା ଅଭିଯୋଗ ଆସିଥିଲା।